ମାଓବାଦୀଙ୍କ ଷଡ଼ଯନ୍ତ୍ର ପଣ୍ଡ। କୋରାପୁଟ ଜିଲ୍ଲା ପୂଜାରୀପୁଟ ଜଙ୍ଗଲରୁ ଆଇଇଡି ଜବତ କରି ନିଷ୍କ୍ରିୟ କରିଛି ବିଏସ୍ଏଫ୍। ରାମଗିରି ଗୁପ୍ତେଶ୍ୱର ରାସ୍ତାର ପୂଜାରୀପୁଟ ଜଙ୍ଗଲରେ ମାଓବାଦୀ ଆଇଇଡି ଖଞ୍ଜିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଏହି ଆଇଇଡି ବୋମା ଖଞ୍ଜିଥିଲେ। 1.5 କୋଟି ଟଙ୍କାର ସାପ ବିଷ ଜବତ, ଦୁଇ ଅଟକ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରୁ ସେମାନଙ୍କୁ ପୋଲିସ ଧରିଛି। ପ୍ରାୟ 1 କିଲୋ ସାପ ବିଷ ଜବତ ହୋଇଛି। ଜବତ ସାପ ବିଷର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। କାକଟପୁର ମେଡିକାଲ ଛକସ୍ଥିତ ଏକ ଖିଲିପାନ ଦୋକାନରେ ଅଗ୍ନିକାଣ୍ଡ ଘଟି ତିନି ଦୋକାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଛି। ଦୋକାନ ଭିତରେ ରହିଥିବା ଏକ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଅଗ୍ନିକାଣ୍ଡ ଭୟାବହ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଅଭିଯୋଗ କରିଛନ୍ତି ସନ୍ଧ୍ୟା ଗାଁର ଗଜେନ୍ଦ୍ର ତାଣ୍ଡି। ତାଙ୍କ ନବଜାତ ଶିଶୁ କନ୍ୟାକୁ କେହି ଜଣେ ମହିଳା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
କାଲି 8 ବଜେ ହେଇଛେ, 8:30ରେ କି 9ରେ ଯେ ଆଜି 8ରେ ଚୋରି ହେଇଛେ। ସେ ଛୁଆଟା ମୁଇଁ ଗେଟ୍କେ ଆଣିଲି, ସେ ବୋଇଲା ଦି ମୋତେ ଛୁଆଟା ଦିଅ, ମୁଇଁ ସୁଇଜା ମରେଇକିରି ଆଣିବି, ଆଉ ତମେ ଏଇଠି ଥ ବୋଇଲା। ମୁଇଁ ସେଇଠି ରହିଲି, ଘଣ୍ଟେ ଦେଖିଲି, ସେ ଛୁଆକୁ ନା ଦେଖିଲି, ଏଇଟା ଖୋଜା ନୁରା ଚାଲିଛେ ବାପା।
60 କୋଟିର ଗଞ୍ଜେଇ ଚାଷ ନଷ୍ଟ। ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ 60 କୋଟିର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଆନନ୍ଦପୁର ଲ୍ୟାମ୍ପ କର୍ମଚାରୀ ସଂଘ ପକ୍ଷରୁ ହରତାଳ। ଆର୍ଏସ୍ଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ଲ୍ୟାମ୍ପ କର୍ମଚାରୀ ହରତାଳ କରିଛନ୍ତି। ଲ୍ୟାମ୍ପରେ ନୂତନ ଭାବରେ ନିଯୁକ୍ତି ହେବାକୁ ଥିବା ଚିଫ୍ ଏକ୍ଜିକ୍ୟୁଟିଭ୍ ପଦକୁ ସଂଘ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି।
ଆମକୁ ମାଇନସ୍ କରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟିଂ କରିବା ପାଇଁ, ତାକୁ ଆମେ ବିରୋଧ କରୁଛୁ। ତାକୁ ପ୍ରତ୍ୟାଖ୍ୟାନ କରାଯାଉ ଏବଂ ସେ ପୋଷ୍ଟରେ ଆମକୁ ହିଁ ରଖାଯାଉ। ସପ୍ତମ ବେତନ କମିଶନ ହାରରେ ଆମକୁ ଦରମା ପ୍ରଦାନ କରାଯାଉ।
ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଆଠଗଡ଼ ଶାଖା ପକ୍ଷରୁ ଏଆର୍ସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସମିତି ସମ୍ପାଦକମାନଙ୍କର ଆନ୍ଦୋଳନ ଆଗକୁ ଧାନ କିଣା କାର୍ଯ୍ୟକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି ହୋଇଛି। ସମବାୟ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସପ୍ତମ ବେତନ କମିଶନ ସୁପାରିଶ ଆଦି ଦାବିରେ ଧାରଣା ଦିଆଯାଇଛି। ସମ୍ବଲପୁର ଆଇଆଇଏମ୍ରେ ଷଷ୍ଠ ଥର ପାଇଁ ମର୍ମଜ୍ଞ 6.0 ଅନୁଷ୍ଠିତ ହୋଇଛି। 2 ଦିନ ପାଇଁ ହେବାକୁ ଥିବା ଏହି କନକ୍ଲେଭରେ ଅନେକ କଳକାରଖାନାର ପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୋଭିଡ ପରେ କେମିତି ବ୍ୟବସାୟ କରାଯିବ ସେ ନେଇ ଅତିଥିମାନେ ମାର୍ଗଦର୍ଶନ ଦେଇଥିଲେ।
कोविड के बाद बिजनेस कैसे होगा, नया बिजनेस किस किस सेक्टर में होगा, तो जैसे क्रिप्टो करेंसी है, ब्लॉकचेन है और नया बिजनेस है, स्टार्टअप्स हैं कि कैसे होगा, उस पर पैनल डिस्कशन है। बहुत सारे इंडस्ट्री के गेस्ट यहाँ पे आए हुए हैं और आ रहे हैं और 2 दिन तक रहेंगे और स्टूडेंट्स ऑर्गेनाइज करते हैं और ये फ्लैगशिप इवेंट है, उसमें एक पूरा रिसर्च रिपोर्ट बनता है और फिर हम लोग इस पर एक्शन लेते हैं कि इसको कैसे इंडस्ट्री में लागू किया जाए।
କର୍ତ୍ତବ୍ୟରତ କନଷ୍ଟେବଳ ରଞ୍ଜନ ଜେନାଙ୍କ ମହାନତା। ଭଦ୍ରକ ଜିଲ୍ଲା ବନ୍ତ ଛକରେ ଜଣେ ମହିଳା ହଠାତ୍ ବାତରୋଗରେ ପଡ଼ି ଚେତାଶୂନ୍ୟ ହୋଇଥିଲେ। ଟ୍ରାଫିକ୍ ଡ୍ୟୁଟିରେ ଥିବା ରଞ୍ଜନ ଜେନା ତାଙ୍କୁ ସେଠାରୁ ଉଠାଇ ପୋଲ ତଳେ ତାଙ୍କ ଗୋଡ଼ର ବୁଢ଼ାଆଙ୍ଗୁଠିକୁ ଚିପି ଧରି ସୁସ୍ଥ କରିଥିଲେ। ଏନେଇ ରଞ୍ଜନଙ୍କ ଏବେ ପ୍ରଶଂସା ସବୁଠି କରାଯାଉଛି। ପୁରୀରେ ସର୍ବଭାରତୀୟ ପୋଷ୍ଟାଲ ଏମ୍ପ୍ଲୟି ୟୁନିୟନର କେନ୍ଦ୍ର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ସଦାଶିବ ପରିସରରେ ଆୟୋଜିତ ବୈଠକରେ 22ଟି ରାଜ୍ୟର ପ୍ରତିନିଧିଙ୍କ ସହିତ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ମହିଳା ଶାଖା କର୍ମକର୍ତ୍ତା ଯୋଗ ଦେଇଥିଲେ। ପୂର୍ବତନ ଜାତୀୟ ସମ୍ପାଦକ କେ.ଭି. ଶ୍ରୀଧରନ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରା ସାହି ପଞ୍ଚାୟତରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କୋରେଇ ବିଧାୟକ ଅଶୋକ ବଳ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ ଏବଂ ପଞ୍ଚାୟତ ବାସିନ୍ଦା।
ଇଏ ପଞ୍ଚାୟତଟିକି ଅନ୍ୟମାନଙ୍କ ସହିତ ସମକକ୍ଷ କରିବା ପାଇଁ ଆଜି ଆମେ ଗୋଟେ ପୂର୍ଣ୍ଣିମା ଭଳି ତିଥିରେ ପ୍ରତିଜ୍ଞା କରୁଛୁ। ଆର ସରସ ସୁନ୍ଦର ହେବ, ଇଏ ହେଉଛି ଆମର ଅଭିଯାନ। ଆଜି ବିଳମ୍ବର ପ୍ରଥମ ସୋପାନରେ ଆମେ ପହଞ୍ଚିଛୁ, ଯେଉଁଥିରେ ଅନେକ ରାଜନୈତିକ ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱରେ ରହିକି ସମସ୍ତେ ଉପସ୍ଥିତ ହୋଇଛନ୍ତି ପଞ୍ଚାୟତବାସୀ, ତାଙ୍କ ପାଖରେ ଚିର କୃତଜ୍ଞ ଆମେ ରହୁଛୁ।
କଟକରେ ନିଶ୍ଚିତ କୋଇଲି ମଡେଲ ହାଟର ଶୁଭ ଉଦ୍ଘାଟନ ହୋଇଛି। ଅତିଥି ଭାବରେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଏ ହାଟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବ। ଏ ହାଟରେ ରାତିରେ ମଧ୍ୟ ହାଟ ବସିପାରିବ। ଏ ହାଟରେ ଲାଇଟ୍ର ବ୍ୟବସ୍ଥା ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ଗରମ ଦିନ ପାଇଁ ଫ୍ୟାନ୍ର ବ୍ୟବସ୍ଥା ଅଛି ଏବଂ ବାଥରୁମ୍ ଲାଟ୍ରିନ୍ର ବ୍ୟବସ୍ଥା ଅଛି, ଗାଧୁଆ ଘରର ବ୍ୟବସ୍ଥା ଅଛି, ସବୁ ପ୍ରକାର ପାର୍କିଂର ବ୍ୟବସ୍ଥା ଅଛି।
ପୁରୀ ଶ୍ରୀ ଜଗନ୍ନାଥ ନାମ ଯୋଡ଼ିବା କିଛି ବ୍ୟକ୍ତି ଏବଂ ଅନୁଷ୍ଠାନ ହୀନ ଉଦ୍ୟମ ଚଳାଇଥିବା ସୋସିଆଲ ମିଡିଆରେ ଏହା ତୀବ୍ର ପ୍ରତିବାଦ କରିଛନ୍ତି ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଦାବି ଉଠାଇଛି।
ପୁରୀ
ଅପ୍ରତ୍ୟାଶିତ ଭାବେ ଏମିତି କୌଣସି ଆବଶ୍ୟକତା ପଡ଼େନି ଜିଲ୍ଲାର ନାମ ପରିବର୍ତ୍ତନ କରିବା ପାଇଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ କିଛି ଲୋକ କେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ଏଭଳିଆ ମତାଚାର ଏବଂ ଏଭଳିଆ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଆମେ ଜାଣିନୁ। ଗୋଟେ ଅଯଥା ଉଦ୍ୟମ ଚାଲିଛି, ଅଯଥା ଗୋଟେ ଆଲୋଚନା ଚାଲିଛି ପୁରୀ ନାମ ପ୍ରସଙ୍ଗ, ତା ଉପରେ ସମସ୍ତେ ଓହରି ଯାଆନ୍ତୁ ଏବଂ ସରକାର ନିର୍ଦ୍ଦିଷ୍ଟ କରନ୍ତୁ ଯେ ପୁରୀର ନାମ ପରିବର୍ତ୍ତନ କରିବାର ସେମିତି କୌଣସି ଆବଶ୍ୟକତା ନାହିଁ।
ସ୍ମାର୍ଟ ସେବାରେ ଯୋଡ଼ି ହେଲା ଅନୁଗୁଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁଗୁଳ ଜିଲ୍ଲାବାସୀ ପାଇଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ଅନୁଗୁଳ ଗସ୍ତରେ ଯାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ହିତାଧିକାରୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଏବଂ ସଂଲଗ୍ନ ରାୟଲସୀମାରେ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହିତ କିଛି ଜିଲ୍ଲାରେ ଲାଗି ରହିଛି ହାଲକା ବର୍ଷା। ଜୟ ଜଗନ୍ନାଥ ରସଗୋଲା ଆମର ଜାତୀୟ ଟେଲିଭିଜନ ଚ୍ୟାନେଲରେ ଏକ ରିଆଲିଟି ଶୋରେ ଏମିତି କହି ଚର୍ଚ୍ଚାରେ ଥିବା ଓଡ଼ିଆ କଣ୍ଠଶିଳ୍ପୀ ସୁଶ୍ରୀ ସ୍ମୃତି ପଦ୍ମା ଦାସଙ୍କୁ ସାଲେପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ସାଲେପୁର ମଧୁମଣ୍ଡପରେ ସାଲେପୁର ନାଗରିକ କମିଟି ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଓଡ଼ିଶାର ରସଗୋଲାକୁ ବିଶ୍ୱ ଦରବାରରେ ଯେଉଁଭଳି ଭାବେ ସ୍ଥିତିପଦ୍ମା ସୁଶ୍ରୀ ସ୍ଥିତିପଦ୍ମା ଦାସ ଉପସ୍ଥାପନ କରିଥିଲେ, ତା ଦେହରେ ମୁଗ୍ଧ ହୋଇ ସାଲେପୁରବାସୀଙ୍କର ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବହୁତ ଖୁସି ଲାଗୁଛି କି ଆଜି ଲାଗୁଛି କି ଫାଇନାଲି ଏତେ ଦିନ ପରେ ଯେଉଁ ଜିନିଷ ପାଇଁ କି ସମସ୍ତଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମିଳିଥିଲା, ସେଇ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି।
ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ଜନ୍ମଦିନ ଉପଲକ୍ଷେ ବରିଷ୍ଠ ନାଗରିକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 400 କମ୍ବଳ ବରିଷ୍ଠ ନାଗରିକଙ୍କୁ ବଣ୍ଟାଯାଇଛି। କାର୍ଯ୍ୟକ୍ରମର ଅତିଥି ଭାବରେ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗିରିଙ୍ଗେଶ୍ୱର ମନ୍ଦିର ପରିସରରେ ଗାଁ ସାଥୀ ସଂଘ ଜୟଦେବ ପକ୍ଷରୁ ମୋ ଗାଁ ସମ୍ମାନ 2021 ଅନୁଷ୍ଠିତ ହୋଇଛି। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଅତିଥି ଭାବରେ ଯୋଗ ଦେଇଥିଲେ। ଜୟଦେବ ବିକାଶରେ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
8 ବର୍ଷ ଧରି ସେମାନେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତତ୍ସହିତ ଆମର ସମସ୍ତଙ୍କର ଆଦରଣୀୟ ପ୍ରିୟ ଡକ୍ଟର ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର ମଧ୍ୟ ଜନ୍ମଦିନ ଏକା ସାଙ୍ଗରେ ପାଳିତ ହୁଏ। ଏବଂ ଗାଁ ସାଥୀ ଭାଇମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଯେଉଁ ଗାଁରେ 2 ଜଣ ଲେଖାଏଁ ଅଛନ୍ତି, ରାଜସ୍ୱ ଗାଁରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଗାଁରେ ଡେଭଲପମେଣ୍ଟ କାମ, ସେଥିରେ ସେମାନଙ୍କୁ ସାମିଲ କରାଯାଉ।
ବାଲେଶ୍ୱର ଜିଲ୍ଲା ଉପଦାରେ ଆତ୍ମଘୋଷିତ ବାବା ସାରଥୀଙ୍କ ଜନ୍ମଦିନ ପାଳିଛନ୍ତି ଅନ୍ଧ ଅନୁଗାମୀ। ଗଡ଼ସାହି ପଞ୍ଚାୟତର ପଣ୍ଡୁଆ ଗାଁରେ ପ୍ରାୟ 100ରୁ ଅଧିକ ଲୋକ ସାରଥୀଙ୍କ ଫଟୋ ରଖି ପୂଜା କରିବା ସହିତ ନାମ ସଂକୀର୍ତ୍ତନ କରିଥିଲେ। ଜଗତସିଂହପୁର ବିରିଡି ବ୍ଲକ 22 ମୌଜା ରଘୁନାଥପୁର ଗାଁର ପବିତ୍ର ଧବଳେଶ୍ୱର ପୀଠର ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସଜୀ ମହାରାଜ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମନ୍ଦିର ଉନ୍ନୟନ କମିଟିର ଆଡଭୋକେଟ୍ ରଶ୍ମିକାନ୍ତ ବେହେରା ପ୍ରମୁଖ ଆୟୋଜନ କରିଥିଲେ। ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମନୀଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପାରାଦୀପ ଗଡ଼ର ସାଇରାମ ଜରାଶ୍ରମର ବୃଦ୍ଧାବୃଦ୍ଧାଙ୍କ କମ୍ବଳ ବଣ୍ଟନ କରାଯାଇଛି। ଅତିଥି ଭାବରେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ପି ଗିରିଜା ପ୍ରସାଦ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବୁସମଗରୀ ଗାଁରେ ଶିଶୁ ତରଙ୍ଗ ମହୋତ୍ସବ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ଏବଂ ଶିଶୁ ସୁରକ୍ଷା ସମିତିର ମିଳିତ ଆୟୋଜନରେ ମହୋତ୍ସବର ଆୟୋଜନ କରାଯାଇଛି। ଅତିଥି ଭାବରେ ସରପଞ୍ଚ ଦମୟନ୍ତୀ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶିଶୁ କଳାକାରଙ୍କ ଦ୍ୱାରା ସାମାଜିକ ଭିତ୍ତିକ ଡ୍ରାମା, ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତେନ୍ତୁଳିଘାଟରେ 58ତମ ବାଳଭୋଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଠାଗାର ସଭାପତି ପବିତ୍ର ସାହୁଙ୍କ ନେତୃତ୍ୱରେ ସହରର ଛୋଟ ଛୋଟ ପିଲାଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ପାଠାଗାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଛୋଟ ଛୋଟ ଛୁଆମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଧାର କରି ଏଇ ବାଳକ ଭୋଜନଟା ଆମର ବୁଆ ଅଜା ବେଲୁ ଚାଲି ଆସିଛି ଭଗବତ ପାଠାଗାର ତରଫରୁ। ଆର୍ ସମସ୍ତଙ୍କର ସହଯୋଗ ମଧ୍ୟ ଆମର ଟାଉନର ଅଛେ।
ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମ ସ୍ୱର୍ଣ୍ଣପ୍ରୟ ଘାଟରେ ଦ୍ୱାଦଶତମ ସଙ୍ଗମ ଆଳତୀ ସମାରୋହ। ଏଥିରେ ସାଧୁ ଗିରିବର ଦାସ ଏବଂ ପଣ୍ଡିତ ସଚ୍ଚିଦାନନ୍ଦ ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଯଶସ୍ୱୀ ବିଦ୍ୱାନ ଆଚାର୍ଯ୍ୟ ମେଘନାଥ ପାଣିଗ୍ରାହୀଙ୍କୁ ସୁବର୍ଣ୍ଣ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
ଜଣେ ଯଦି ବୈକୁଣ୍ଠ ଦେଲେ ଯେଉଁ ଆନନ୍ଦ ପାଏନି, ସେ ଆନନ୍ଦ ଏଠି ଲାଗୁଛି। ଆଉ ଏଇଟା କାଣା ହେଉଛି, ଏଇଟା ସଙ୍ଗମ ଜାଗାଟା। ଆଉ ଚିତ୍ରୋତ୍ପଳା ଗଙ୍ଗା ଅଛନ୍ତି। ଗଙ୍ଗା କାହାକୁ କୁହାଯାଏ? ଯେଉଁକି ଚିରସ୍ରୋତା ନଦୀ ଗଙ୍ଗା କୁହାଯାଏ। ତାପରେ ଏଠି ଅଛନ୍ତି ଶଙ୍କର ଭଗବାନ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆରତି ଯେଉଁ କରାଯାଏ, ଆମର ଆର୍ତ୍ତହରଣ ହେଇଯାଏ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଉପସ୍ଥିତ ରହି ସଚେତନ କରିଥିଲେ।
ପରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ବଜାର ଏବଂ ଗାଁ ପରିକ୍ରମା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ମେରିପୁର ବଟ ମହାପୁରୁଷଙ୍କ ପୀଠରେ ମୁରୁଜ ପ୍ରତିଯୋଗିତା ଦୀର୍ଘ 10 ବର୍ଷ ଧରି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଶେଷରେ କୃତି ପ୍ରତିଯୋଗୀଙ୍କୁ ବଟ ମହାପୁରୁଷ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବିଗତ 10 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ପ୍ରତିବର୍ଷ ମିନିମମ୍ 40ରୁ 50 ପ୍ରତିଯୋଗୀ ଅଂଶଗ୍ରହଣ କରନ୍ତି। ବିଗତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମକୁ ଆମେ ବନ୍ଦ ରଖିଥିଲୁ, କିନ୍ତୁ ଏ ବର୍ଷ କରୋନାର ପ୍ରାଦୁର୍ଭାବ ଟିକେ କମିବାରୁ ଆମେ ଅଳ୍ପ ପ୍ରତିଯୋଗୀ ନେଇକରି ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ।
ଆସନ୍ତା 28 ତାରିଖ ଭାଜପା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କେନ୍ଦୁଝର ଗସ୍ତ। ଏନେଇ ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ତେଣୁ ଆନନ୍ଦପୁର ଉପଖଣ୍ଡର ଝାଡ଼େଶ୍ୱର କଲ୍ୟାଣ ମଣ୍ଡପରେ ବିଜେପି କର୍ମୀ ଏକ ପ୍ରସ୍ତୁତି ବୈଠକ କରିଛନ୍ତି।
ଆସିକି ମ୍ୟାଡ଼ାମ୍ ନାଇଟ୍ ହଲ୍ଟ କରିବେ ଏଠି ଆପଣଙ୍କର ଘଟଗାଁରେ, ମା ତାରିଣୀଙ୍କର ଦର୍ଶନ କରିବେ, ତାପରେ କେନ୍ଦୁଝର ପ୍ରୋଗ୍ରାମ କରିବେ, କେନ୍ଦୁଝରରେ ସିନିୟର ସିଟିଜେନ୍ ଫୋରମ୍ ସହିତ ମିଶିବେ। ଇଏ ବସଷ୍ଟାଣ୍ଡରେ ଗୋଟେ ଜନସାଧାରଣ ଗୋଟେ ସମାବେଶ ଗୋଟେ ହେବ।
ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରାଜ୍ୟ ସଡ଼କ ପରିବହନ ନିୟମ ଅନୁଯାୟୀ ପରିବହନ ବିଭାଗ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ଦୁର୍ଘଟଣାରେ କିଭଳି ଆହତଙ୍କୁ ସାହାଯ୍ୟ କରିବ ସେ ନେଇ ଆଲୋଚନା ହୋଇଛି। ବିଶେଷଜ୍ଞମାନେ ଏହାର ଡେମୋ ଦେଖାଇ ସଚେତନ କରିଥିଲେ। ବୃଦ୍ଧାଶ୍ରମରେ ଜନ୍ମଦିନ। ପୁରୀ ଜିଲ୍ଲା ପିପିଲି ହାଟଛକର ସମାଜସେବୀ ପବିତ୍ର ପାତ୍ର ନିଜ ଜନ୍ମଦିନକୁ ବୃଦ୍ଧାଶ୍ରମରେ ବିତାଇଛନ୍ତି। ସେଠାରେ କେକ୍ କାଟି ସେମାନଙ୍କୁ ଖୁଆଇ ଜନ୍ମଦିନ ପାଳନ କରିଛନ୍ତି। ସେଥିରେ ବୁଲା ଗାଈ ଗୋରୁ ଏବଂ ଅନ୍ୟ ପଶୁପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ପରଷାଯାଇଥିଲା।
ବାପା ମା ନାହାନ୍ତି ଯେହେତୁ ମୋତେ ଲାଗିଲା ଯେ ମୋର ବାପା ମା ବୃଦ୍ଧାଶ୍ରମରେ ବାପା ମା ଅଛନ୍ତି, ଅନ୍ୟ ବି ବାପା ମା, ଆମ ନିଜର ବାପା ମା ଯିଏ ବି ପର ବି ସିଏ, ତେଣୁକରି ସେଠି ଟିକେ ଶାନ୍ତି ଲାଗିଲା। ମୁଁ କହିଲି ନାଇଁ, ଏଇଠି ଟିକେ ଆଙ୍କ ପରିବାର ଭିତରେ ଆମେ ଟିକେ ପରିବାର ମିଶିକି ଆମେ ଆମର ପାଳିବା ପାଇଁ ଆଉ ଜନ୍ମ ଉତ୍ସବଟା। ଆଉ
ହିଞ୍ଜିଳିକାଟୁ ପୌରାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ମୁକ୍ତା ଯୋଜନାରେ 82 ପ୍ରକଳ୍ପ ପାଇଁ 5 କୋଟି 26 ଲକ୍ଷ ଟଙ୍କା ମଞ୍ଜୁରୀ ଅନୁମୋଦନ ପାଇଁ 5T ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିବେଦନ କରିଛନ୍ତି ହିଞ୍ଜିଳିକାଟୁବାସୀ। ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଅଭିଯାନରେ ଏଆଇସିସି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜପୁର ଛକଠାରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇ ବଡ଼ବଜାରସ୍ଥିତ ଟାଉନ୍ ହଲ୍ ପଡ଼ିଆରେ ପହଞ୍ଚିଥିଲା।
Jan Jagran Abhiyan program throughout the country to highlight the failures of the BJP and BJD governments, to expose their failures, misrule and the price hike, and to reach to the common man.
Gajapati ଜିଲ୍ଲା କାଶୀନଗର ଅନ୍ତର୍ଗତ ମିନିଗାଁ ସ୍ଥିତ ଏଫ୍ସିଆଇ ଗୋଦାମ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏଫ୍ସିଆଇର ଭୂମିକା ପ୍ରଦର୍ଶନ କରାଯାଇଥିଲା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସ୍ଥାନୀୟ ସ୍ନାତକ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଭୋଟର ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସହର ପରିକ୍ରମା କରିଥିଲା ରାଲି। ପାରଳାଖେମୁଣ୍ଡିର ସମସ୍ତ ସାହି ବସ୍ତି ସମେତ ମୁଖ୍ୟ ବଜାରରେ ଛାତ୍ରୀମାନେ ଭୋଟ ଦେବା ଜରୁରୀ ସଚେତନ କରାଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍ ସମ୍ମିଳନୀ କକ୍ଷରୁ ଉଦ୍ଘାଟିତ ହୋଇଛି 22ତମ ଓଡ଼ିଶା ବିଜ୍ଞାନ ଏବଂ ପରିବେଶ କଂଗ୍ରେସ। ଏହି ଦୁଇଦିନିଆ କର୍ମଶାଳା ଆଜିଠାରୁ ଆରମ୍ଭ ହେଉଛି। କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶ ବିଭିନ୍ନ ଅଞ୍ଚଳରୁ ଖ୍ୟାତନାମ ବୈଜ୍ଞାନିକ, ଶିକ୍ଷାବିତ୍ ଆଦି ଯୋଗ ଦେଇଥିଲେ।
तीन चीज़ के ऊपर हमने इनके ऊपर बातचीत किया। एक है एयर पोल्यूशन, बहुत ही भारी मात्रा में एयर पोल्यूशन भुवनेश्वर में, उड़ीसा में होता है। हमारे यहाँ पे जो स्टील प्लांट है, जो एल्युमिनियम प्लांट है, जिंक कॉपर है और जो एंसिलरी इंडस्ट्रीज़ है, उसके वजह से हवा में खाली gases, carbon monoxide, nitrogen dioxide, sulphur dioxide ऐसा नहीं है, उसके साथ लेड, जिंक, ओजोन, इसका पार्टिकल भी हवा में है। इसके
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏସ୍ୟୁସିଆଇ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। ସାରା ଦେଶରେ ଗତକାଲି କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନ ପ୍ରତ୍ୟାହାର ପାଇଁ ଘୋଷଣା ପରେ ଉତ୍ସବ ମୁଖର ହୋଇଛନ୍ତି ଚାଷୀ ଭାଇମାନେ।
ଯେଉଁ ଐତିହାସିକ ଚାଷୀ ଆନ୍ଦୋଳନ ଚାଲିଥିଲା ଦିଲ୍ଲୀରେ ଏକ ବର୍ଷ ବ୍ୟାପୀ, ଏହି ଆନ୍ଦୋଳନ ଫଳରେ ଆଜି ଭାରତବର୍ଷର ଜନସାଧାରଣଙ୍କର ବିଜୟ। ଶିବଦାସ ଚିନ୍ତା ଆଦର୍ଶକୁ ଭିତ୍ତି କରିକି ଏହି ଆନ୍ଦୋଳନ ଲଢ଼େଇ ଯେ ଏକମାତ୍ର ରାସ୍ତା, ଏଇଟା ସମାଜ ପରିବର୍ତ୍ତନ ଅମୋଘ ଅସ୍ତ୍ର, ଏଟାକୁ ପ୍ରମାଣିତ କରୁଛି। ଏହି ବାର୍ତ୍ତା ଆମେ ଚାଷୀ ମୂଲିଆଙ୍କ କତିରେ ପହଞ୍ଚାଉଛୁ।
ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତ ବଗତପୁର ସ୍ଥିତ ଅନନ୍ତ ବାସୁଦେବ ମନ୍ଦିରରେ ଅଷ୍ଟପ୍ରହର ନାମଯଜ୍ଞ ହୋଇଛି। ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଛି। କେନ୍ଦ୍ର ସରକାରଙ୍କ 3 କୃଷି ବିଲ୍କୁ ପ୍ରତ୍ୟାହାର ଘୋଷଣା କରିବା ପରେ ସଂଯୁକ୍ତ ଚାଷୀ ସଂଗଠନ ସ୍ୱାଗତ ଜଣାଇଛନ୍ତି। ସାରା ଦେଶର ଚାଷୀ ମହଲ ଉତ୍ସାହିତ ହୋଇ ବିଜୟ ଉତ୍ସବ ପାଳନ କରୁଛନ୍ତି।
ଯେ ଦେଶରେ ଇତିହାସ ପ୍ରମାଣ ଅଛି, ଗଣତନ୍ତ୍ର କୌଣସି ସଠିକ୍ ଅନ୍ୟାୟ ଅତ୍ୟାଚାର ପ୍ରତି ସଂଗ୍ରାମ ଜାରି ରଖିଲେ ନିଶ୍ଚୟ ତାର ଦିନେ ସୁଫଳ ମିଲ୍ସି। ତାର ଗୋଟେ ପ୍ରମାଣ ଆଜି ସାରା ବିଶ୍ୱକେ ସୂଚେଇ ଦେଇଛେ।
ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ବୋଲଗଡ଼ ଶାଖା ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ। ବେଗୁନା ବୋଲଗଡ଼ ନନ୍ଦିଘୋଷ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ କୃଷକ ନେତା କାହ୍ନୁଚରଣ ବେହେରାଙ୍କ ନେତୃତ୍ୱରେ ବୋଲଗଡ଼ ଅଞ୍ଚଳର ଚାଷୀ ଯୋଗ ଦେଇଥିଲେ। ଦୀର୍ଘ ଏକ ବର୍ଷ ପରେ 3ଟି କୃଷି ଆଇନ ପ୍ରତ୍ୟାହାର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କୃଷକଙ୍କ ଐତିହାସିକ ବିଜୟକୁ ଆମ୍ ଆଦମୀ ପାର୍ଟି ପୁରୀ ସଂଗଠନ ତରଫରୁ ପୁରୀ ସହରରେ ମିଠା ବାଣ୍ଟି ପାଳନ କରାଯାଇଛି। ଦଳର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା।
କୃଷକମାନଙ୍କ ବଳିଦାନ ପରେ ଯେଉଁ ଆଜି ଉତ୍ସାହ, ଆଜି ଯେଉଁ ଜିତ୍, ଆଜି ଯେଉଁ ଗାନ୍ଧୀବାଦର ଜିତ୍, ଆଜି ଯେଉଁଭଳି ଭାବେ ଯେଉଁ ସଦନରେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ କ'ଣ ଆନ୍ଦୋଳନଜୀବୀ, ଆଜି ସେ ଆନ୍ଦୋଳନଜୀବୀଙ୍କ ଜିତ୍।
3ଟି ନୂତନ କୃଷି ଆଇନ ପ୍ରତ୍ୟାହାର କରିବା ପରେ ଭଦ୍ରକରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଉପଲକ୍ଷେ କୃଷକ ନେତା ଚନ୍ଦ୍ରଶେଖର ନାୟକଙ୍କ ନେତୃତ୍ୱରେ କୃଷକମାନେ ଭଦ୍ରକ ବନ୍ତ ଛକରେ ଏକତ୍ରିତ ହୋଇ ମିଠା ବାଣ୍ଟିବା ସହିତ ଖୁସି ମନାଇଛନ୍ତି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ମହିଳାଙ୍କ ମଧ୍ୟରେ ଝୋଟି, ରଙ୍ଗୋଲି, ଓଡ଼ିଆଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଏଥିରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ କଳା ଆମର ଓଡ଼ିଶାରେ ଅଛି, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା, ଲୋକମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ଏଠିରେ ଆମର ବିଭିନ୍ନ ବର୍ଗର ପିଲାମାନେ, ମା ଭଉଣୀମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ମଧ୍ୟ ଆଜି ସାର୍ଟିଫିକେଟ୍ ଏବଂ ଟ୍ରଫି ମାଧ୍ୟମରେ ପୁରସ୍କୃତ କଲୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଚାଲିବ।
ବେଗୁନା କଣ୍ଟାବାଡ଼ ଗାଁରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ଉତ୍ସବ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ ପରେ ଗାଁର କୁନି କଳାକାରଙ୍କ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ ଦର୍ଶକଙ୍କୁ ବେଶ ମନ ଛୁଇଁଥିଲା। ପରେ ଅତିଥିଙ୍କ ଦ୍ୱାରା କୁନି କଳାକାରଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଯାଜପୁର ବିରଜାପୁର ଗାଁରେ 7 ଦିନ ଧରି ଚାଲିଥିବା ରାହାସ ଯାତ୍ରା ଉଦଯାପିତ ହୋଇଛି। ଏହି ଅବସରରେ ଦାସକାଠିଆ, ପାଲା, ଭଜନ ସନ୍ଧ୍ୟା ଭଳି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିପାଇଁ ଗାଁର ଜଗନ୍ନାଥ ରାଧାକୃଷ୍ଣ ମନ୍ଦିରକୁ ସୁସଜ୍ଜିତ କରାଯାଇଥିଲା। ଆନନ୍ଦପୁର ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଉତ୍କଳ ବିକାଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯାଇଛି। କୋଟାବାଳ ମା ଚର୍ଚ୍ଚିକା ଫୁଟବଲ ମ୍ୟାଚ୍ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କଲୋନୀ 3 ନମ୍ବର ମା ଚର୍ଚ୍ଚିକା ଫୁଟବଲ ମ୍ୟାଚ୍ରେ ଚଳିତ ବର୍ଷ 62 ଦଳ ଭାଗ ନେଇଥିଲେ। ଫାଇନାଲରେ ମହାଦେବ ଆଣ୍ଡ ମହାଦେବ ଯାଜପୁର 3-2 ଗୋଲରେ ଚାମ୍ପିୟନ ହୋଇଛି।